ଆଜି ପଦ୍ମପୁର ଉପଖଣ୍ଡ କୃଷି ଯନ୍ତ୍ରପାତି ମେଳା ଉଦଯାପନୀ ଉତ୍ସବ ହୋଇଯାଇଛି। 3 ଦିନ ଧରି ଚାଲିଥିବା ମେଳାରେ ଯେତିକି ଗହଳି ହେବା କଥା ହୋଇପାରିନଥିଲା, କାରଣ ଲୋକଙ୍କ ସହିତ ସମ୍ପର୍କ ନାହିଁ ଏବଂ ଆଡମ୍ବରରେ ମଞ୍ଚ ସଜା ହୋଇଛି। ପ୍ରଥମ ଅନୁକୂଳ ଦିବସରେ ଚାଷୀ ଓ ଜନତା ଅଶାନ୍ତି ଯୋଗୁଁ ମିଡିଆ ତାର ରୂପସଜ୍ଜା କରିବାରୁ ବାହ୍ୟ ଜନତା ଅଶାନ୍ତିକର ବାର୍ତ୍ତାଳାପ କରିଛନ୍ତି। ଏଥିରେ ସରକାରୀ କର୍ମଚାରୀ ଓ ଯୋଗ ଦେଇଥିବା ଗ୍ରୁପ ଖୁସି ଥିଲେ। କୃଷି ମେଳାର ମୁଖ୍ୟ ଉଦ୍ଦେଶ୍ୟ ଯେ ଯୁବପିଢ଼ିଙ୍କ ସହଯୋଗ ହେଲେ ସମସ୍ତ ସହଜ ସାଧ୍ୟ ହେବାର ଅନୁମାନ ରହିଛି ଓ ଓଡ଼ିଶାକୁ ସମୃଦ୍ଧି କରି ବିକାଶର ବାଟ ଦେଖାଇବ, ଆମ ରାଜ୍ୟ ଓ ଦେଶରେ ଉନ୍ନତିରେ ଗଣ୍ୟ ହୋଇପାରିବ। ଏହି ମେଳାରେ ବିଶେଷ ଯନ୍ତ୍ରପାତି ସବସିଡି ପାଇଁ କିଣା ବିକାରେ ଖୁସି। ଚାଷୀ ନୂଆ ପ୍ରକାରର ଯନ୍ତ୍ର କିଣି ନୂତନ ଆଭାସ ଯୋଗାଇବାର ପ୍ରୟାସ ରଖିଛି। କେତେକ ଦେଶୀ ଅମଳରେ ମଣିଷର ଲାଭ, ଶରୀର ଓ ପରିବେଶର ଉନ୍ନତି ବିଷୟରେ ବହୁ ପ୍ରାଚୀନ ମତାମତ ଦେଇ ଲୋକଙ୍କ ମନକୁ ପରିବର୍ତ୍ତନ କରୁଥିଲେ। ଦୂର ଦୂରାନ୍ତରୁ ଚାଷୀ ଆସି ଆଗ୍ରହର ସହିତ ଯୋଗ ଦେଇ କିଛି ଜ୍ଞାତ ହେବା ସହିତ ଦେଶରେ କିପରି ସର୍ବୋଚ୍ଚ ସମ୍ମାନ ରଖିବ, ଏହା ତାର ଅନ୍ତର୍ନିହିତ ଭାବନା ପରିଲକ୍ଷିତ ହୋଇଛି। ମଞ୍ଚରେ ଅଭିଭାଷଣ ଶୁଣି ଉନ୍ନତ ମାନର ଚାଷୀ ସମ୍ମାନପତ୍ର ନେଇ ଆଗାମୀ ସମୟକୁ ଅପେକ୍ଷା କରି ଶ୍ରେଷ୍ଠ ଆସନରେ ଆଶା ପୋଷଣ କରିଛି। ଏହି ଉଦଯାପନୀ ଉତ୍ସବରେ ଦୂର ଦୂରାନ୍ତରୁ ସାଧାରଣ ଜନତାଠାରୁ ଚାଷୀ, ଶାସନରୁ ପ୍ରଶାସନ, ବ୍ୟବସାୟିକ ବନ୍ଧୁ ଯୋଗଦେଇ ମେଳାର ସମ୍ମାନ ରଖିଥିଲେ। ଚାଷୀମାନଙ୍କର ବାର୍ତ୍ତାଳାପ କେବଳ ହଠାତ୍ ଜାଣିବାରୁ କମ୍ ଲୋକର ସମାଗମ ପରିଲକ୍ଷିତ ହୋଇଥିଲା। ପଦ୍ମପୁର ଉପଖଣ୍ଡରୁ ଫକୀରଙ୍କ ରିପୋର୍ଟ, ବିଶେଷ ଖବର।